Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଯିବା ଦେଖିବା ଲତା ଆଶ୍ରମ ଭିତରେ ବୁଲିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଛୋଟ ଅଛି, ତ ଫ୍ରେଣ୍ଡସ୍ ଜଲ୍ଦି ଜଲ୍ଦି ଦେଖିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ମେନ୍ ଫ୍ରଣ୍ଟ ଗେଟ୍, ଲତା ଆଶ୍ରମର ଫ୍ରଣ୍ଟ ଗେଟ୍। ତ ଫ୍ରେଣ୍ଡସ୍, ଭିତରକୁ ଯିବା, ଦେଖିବା ବାବା କ'ଣ କରୁଛନ୍ତି। ତ ଯିବା ମଠ ଭିତରେ କ'ଣ କେମିତି ହାଲଚାଲ ଟିକେ ବୁଝିକି ବୁଲିକି ଆସିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇ ଲତା ଆଶ୍ରମ ଅବଧୂତ କୁଞ୍ଜ ବିହାରୀ ବାବା ଆଦେଶ ନିର୍ମାଣ ହୋଇଥିଲା, ବ୍ରହ୍ମ ଅବଧୂତ କୁଞ୍ଜ ବିହାରୀ ବାବା। ତ ଫ୍ରେଣ୍ଡସ୍, ଏଇ ଫ୍ରଣ୍ଟରେ ରହିଛି ବାବାଙ୍କର ସ୍ନାନ ପୋଖରୀ। ଆଗରୁ ବାବାମାନେ ଏଠାରେ ସ୍ନାନ କରନ୍ତି। ଏ ତ ପୁରା ଶୁଖିଲା ପଡ଼ିଯାଇଛି, ପାଣି ବି ନଷ୍ଟ ହୋଇଯାଇଛି। ଏବେ ଆଜିକାଲି ପାଇପ୍ ସିଷ୍ଟମ୍ ହେଇଗଲାଣି, ବାବା ସେଠାରେ ସ୍ନାନ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି କେଉଁ ଟାଇପ୍ର ଲେବୁଲ୍ ରୁହେ। ତ ସିମ୍ବଲ୍ ବି ରହିଛି। ଏଇ ରହିଛି ପାହାଚ ବାଟ। ତ ସେପଟକୁ ଯାଇପାରିବନି, ସେପଟକୁ ଗଲେ ଦେଖେଇବି। ତ ଫ୍ରେଣ୍ଡସ୍, ରହିଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା। ସର୍ବସାଧାରଣ ଯିବା ନିଷେଧ, କାହିଁକିନା ବଡ଼ ବାବା ଏଠାରେ ରୁହନ୍ତି। ଏ ରହିଛି ବାବାଙ୍କ ଗ୍ରନ୍ଥ, ମହିମା ଗ୍ରନ୍ଥକୋଷ ଭବନ, ମହିମା ସମାଜ ଲତା ଆଶ୍ରମ ପ୍ରତିଷ୍ଠା କେଉଁମାନେ କରିଥିଲେ ଆଦି ସମସ୍ତ ସିଦ୍ଧ ସାଧୁ ବୃନ୍ଦ। ତ ଫ୍ରେଣ୍ଡସ୍, ଯିବା। ଏ ରହିଛି ତାଙ୍କ ବାବାଙ୍କ ମୁଖଶାଳା ଗେଟ୍, ବାଟ ମୁହଁ। ତ ଫ୍ରେଣ୍ଡସ୍, ଏଠି ସର୍ବ ଲେଖା ହେଇଛି, ସର୍ବସାଧାରଣ ଯିବା ମନା, କ'ଣ କ'ଣ ନ ଯିବା ପାଇଁ ନିଷେଧ ଇଏ ବି ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏ ରହିଛି ଗେଟ୍। ତ ଫ୍ରେଣ୍ଡସ୍, ଭିତରକୁ ଯିବା, ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ରହିଛି ଭିତର, ଯେତେବେଳେ ଆସିବେ ଏ ଘର ରହିଛି ବାଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ତ ଫ୍ରେଣ୍ଡସ୍, ଯିବା ଭିତରକୁ। ଇଏ ବି ଆମ୍ବ ହେଇଛି, ବଢ଼ିଆ ବଢ଼ିଆ ଆମ୍ବ ସିଜିନ୍ ଅବିକା ପାଚିଲା ଟାଇମ୍। ତ ଫ୍ରେଣ୍ଡସ୍, ଆମ୍ବର ମାହୋଲ। ତ ଫ୍ରେଣ୍ଡସ୍, ଇଏ ରହିଛି ଲତା ଆଶ୍ରମ ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଦୃଶ୍ୟଟା ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଇଏ ରହିଛି ମଝିରେ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ସେ ରହିଛି ବାବାଙ୍କ ବସିବା ପାଇଁ ମଣ୍ଡପ, ତାଙ୍କ ସଭା ମଣ୍ଡପ। ତ ଫ୍ରେଣ୍ଡସ୍, ଏଠାରେ କିଛି ମନ୍ଦିର ନାହିଁ, ଯାହାକି ଏଠି କେବଳ ବାବାମାନେ ସାଧୁ ସନ୍ନ୍ୟାସୀମାନେ ରୁହନ୍ତି। ତ ଏଇଠି ଦର୍ଶନ ବି କରନ୍ତି। ତ ଇଏ ରହିଛି ଚଉପାଢ଼ୀ, ବାବାଙ୍କର ରୋଷେଇଶାଳ। ଫ୍ରେଣ୍ଡସ୍, ଇଏ ରହିଛି ମଠ ଭିତରେ ଲତା ଆଶ୍ରମର ଦୃଶ୍ୟ। ଯଦି ଆସୁଛନ୍ତି, ଇଏ ରହିଛି ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ସେମିତି କିଛି ଦେଖିଲା ଭଳିଆ ଜିନିଷ ନାହିଁ। ତ ଏଠାରେ ବାବାମାନେ ହିଁ କେବଳ ଆଶ୍ରୟ ନିଅନ୍ତି ଏବଂ ତାଙ୍କର ଇଏ ରହିଛି। ତ ଫ୍ରେଣ୍ଡସ୍, ଏଠି କୌଣସି ମନ୍ଦିର ନାହିଁ। ତ ଇଏ ରହିଛି ସଭା ମଣ୍ଡପ କେବଳ, ଆଉ ବାବାଙ୍କର ରହିବା ପାଇଁ ଇଏ ବାସଭବନ। ତ ଫ୍ରେଣ୍ଡସ୍, ଯିବା ଭିତରକୁ, ଆଉ କ'ଣ କ'ଣ ଅଛି ଦେଖିକି ଆସିବା। ବାବା ତ କୌଣସି କାହିଁ ଦେଖାଯାଉନାହାନ୍ତି, କେହି ତ ନାହାନ୍ତି। ତ ମନ୍ଦିର ପୁରା ଫାଙ୍କା ପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ମଠ ପୁରା ଫାଙ୍କା। ତ ମାଘ ମାସ ଟାଇମ୍ରେ ଇଏ ପୁରା ପ୍ରଚୁର ଭିଡ଼ ରହେ ଏ ଜାଗା। ତ ଏ ରହିଛି ମହିମା ଗାଦି, ଢେଙ୍କାନାଳ ମହିମା ଗାଦି। ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇଠି ଡିସ୍କ୍ରିପସନ୍ ଲିଙ୍କରେ ବି ମୁଁ ଦେଇଦେଇଛି, ଯାଇକି ଦେଖିପାରିବେ, ଲୋକେସନ୍ ଆସିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ବାବାଙ୍କ ଚଟି ଘର। ତ ଫ୍ରେଣ୍ଡସ୍, ଏଇ ଘର ତ ହଜି ହଜି ଯାଉଛି। ତ ଫ୍ରେଣ୍ଡସ୍, ଇଏ ରହୁଛି ଯେଉଁ ବଡ଼ ବାବା ରହିଛନ୍ତି, ମେନ୍ ବକୁଳିଧାରୀ ବାବା, ସେ ଆସିଲେ ଏଠାରେ ସିଏ ରୁହନ୍ତି ରାତି। ତ ଫ୍ରେଣ୍ଡସ୍, ଇଏ ରହି ଚଟି ଘର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଲତା ଆଶ୍ରମ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଆସନ୍ତାକାଲିର ଭିଡ଼ିଓ ରହିଛି ଜଟିଆ ମହିମା ଆଶ୍ରମ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଦେଖିଲେ, ଆସନ୍ତାକାଲି ପାଇଁ ଭିଡ଼ିଓ ପ୍ରସ୍ତୁତ କରିବି। ତ ଆପଣମାନଙ୍କଠୁ ବିଦାୟ ନେଉଛି। ନେକ୍ସଟ ଟାଇମ୍ ଦେଖାହେବ। ଗୁରୁ ମହିମା ଅଲେଖ।